ଏଇଟା ଡାକିଥିଲେ ଆମକୁ। ଏଇ ଗାଁର ଡାକିଲେ କାଣା ହେଇଛି ଯେ ଚୌକିଆ ଚୌକିଆ ବୋଲିକି ଡାକି ଲାଗିଲା ଯେ ଖାଇ ଲାଗିଛୁ ଆମ ବାପୁ ଯାକ। କାଣା ହେଇଛି ଯେ ଗାଁ ଯାକ ସବୁ ମେଞ୍ଚା ମେଞ୍ଚା ହେଇକରି ବସି ଲାଗିଛନ୍ତି କି ନାଇଁ? ଏଟା ଆଇଛୁ ଆମେ ଆରି।
କାହିଁ ମେଚା
କାଣା ଜାଣିବୁ ଏମିତି କରି ମେଞ୍ଚା ହେଇକି ବଇଛି ତ।
ଭୁବନେଶ୍ୱର ବାବା।
କାଣା ଭୁବନେଶ୍ୱର ବାବା ବଉଲା ହଉଛି କା?
କାହିଁ ବଉରା ହବ?
ସେମିତି ଲେଙ୍ଗଲା ହେଇକି ବଇଛି ଯେ, ସେମିତି ଲେଙ୍ଗଲା ହେଇକି ବଇଛି ତ।
ହଁ। ହଁ, ବେଞ୍ଚା।
ଓ ହଇରାଣ, ଲୁଗା ପଟା ନାଇଁ ଲଗା।
ନାଇଁ।
ଏ କହିଦିଅ ତ ମୁଁ ଦେଇଥାଇତି ହୋ କପଡ଼ା ଖଣ୍ଡେ।
ହଁ।
କହିଥିଲେ ତ ମୁଁ ଦେଇଥାନ୍ତି କପଡ଼ା ଖଣ୍ଡେ।
ଦେଇଥାଇତୁ।
ରହିବ।
ନାଇଁ କହି ତ।
ହଁ, ନାଇଁ କହିଲା ପରେ କିଏ ଦେବ ହୋ?
ଆଚ୍ଛା, ଯେମିତି କହୁଛୁ ବାବୁ କିଛି ଜଣେଇଦେବ।
ହଁ। ଜଣେଇବି।
ହଁ।
ଜୟ ଭୁବନେଶ୍ୱର ପାର୍ବତୀଙ୍କ ବର ମନ ନାଗେ ନମହର, ବାବା ଭଗୁଆ କୋଠରେ ଘର, ତୁମର ବାନା ହୁଏ ବର ମୋର, ତୁଇ ତୁହର କରୁନେବ ବାନା ବର ଖତ ସବର।
ଆଚ୍ଛା ଚୌକିଆ।
ଆଜ୍ଞା।
ବାବାଙ୍କୁ।
ମା ହେଲେ ଅଶାନ୍ତି ହବ ନାହିଁ।
ଆଚ୍ଛା, ଶୁଣେଇଦେ ମାକୁ।
ଜୟ ମା ପାର୍ବତୀ ଘେନ ବିନତି କରୁଅଛି ବେନି ତବ ଆଜ୍ଞା ହେଲେ ଏ ସଭା ମଧ୍ୟରେ କହିବି ରାଜିକାଠିର ଖବର।
ଆଚ୍ଛା ଚୌକିଆ।
ଆଜ୍ଞା।
ମାଙ୍କ ବାବାଙ୍କୁ ଜଣେଇଦେବେ ବୋଲ।
ହଁ।
କଣ ଗ୍ରାମବାସୀଙ୍କୁ କିଛି କାଁ କହିବୁ ନା କହୁ?
କହିବି ହୋ, ସେମାନେ ହେଲେ ଅଶାନ୍ତି ଭାବେ ନା। ଆସିବା ପୂର୍ବରୁ ଫେରା କର ବରବରି। ଦେଶବାସୀ ସର୍ବେ ଦିଅ ହୁଳହୁଳି, ଏହି ସଭା ଜୀବନୁ ଶୁଣି।
ଆଚ୍ଛା ଚୌକିଆ।
ଆଜ୍ଞା।
ମା ମାଉସୀଙ୍କୁ ବର୍ଣ୍ଣନା କରିଦେଲୁ।
ଆଜ୍ଞା।
ମା ମାଉସୀଙ୍କୁ ବି ବର୍ଣ୍ଣନା କରିଦେଲୁ।
ହଁ।
ଭାଇମାନଙ୍କୁ?
ଭାଇମାନଙ୍କୁ ଗଲା କରିଦବ।
କହିବୁ?
ହଁ।
କହିଲୁ।
ଶୁଣ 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 ସଭା ଜନମାନେ, ମନ କର ଦେଇ ଶୁଣ। ଜନ୍ମରୁ ଜ୍ଞାନ ନାହିଁ, ବୁଦ୍ଧି ଜ୍ଞାନ ସଭାକୁ ଆସିଛି ଧାଇଁ, ମୋର ଦୋଷ ନ ଧରିବ କେହି।
ଆଚ୍ଛା ଚୌକିଆ।
ଆଜ୍ଞା।
ତୁ ତ ସବୁଆଡ଼େ ବୁଲୁଥିବୁ।
ହଁ ଆଜ୍ଞା, ବୁଲୁଛି।
ଗାଁ ବୁଲୁଥିବୁ ରେ?
ହଁ।
ଆଚ୍ଛା, ଏଇ ରାଜନୀତି କଥା ବି ଜାଣିଥିବୁ ତ?
ଜାଣିଛି ପଦେ ଅଧେ।
ଜାଣିଛୁ?
ହଁ।
ସେଟା କହିଲୁ।
ଯେଉଁଦିନ ଠାରୁ ଭୋଟ ନିର୍ବାଚନ ଦେଶରେ ହେଲା ପ୍ରଚାର, ଗ୍ରାମ ସହରରେ ପାର୍ଟି ପାର୍ଟି ହେଲା, ଉପୁଜିଲା ଅହଙ୍କାର।
ଆଚ୍ଛା ଚୌକିଆ।
ଆଜ୍ଞା।
ଉପଜିଲ୍ଲାପାଳ କାଁ ହେଲା ବୋଲି କହିଲ?
ହବ, ଗ୍ରାମ ସହରରେ ପାର୍ଟି ପାର୍ଟି ନାଇଁ ହଉଛି, ଭୋଟ ଲାଗେ।
ହଁ।
ଏଟା ତ କହିଲି, ଆଉ କାଣା କହିଲି?
କହିଲୁ।
ହଁ।
ହବ ଚୌକିଆ।
ଆଜ୍ଞା, ଛୁଆ 17 18, ମାଇକିନା ଦୁଇ ପିଲା ପାଇ ପାଇ ଗଲେ ଅଧା ଶରୀର। ମୁଇଁ ହେଉ ହରବର, ମତେ ସକାଳୁ ଆନୁଜ 3-6 ବର୍ଷ ନାଇଁ ହେଲା କା।
ଓହୋ, ତୋ ଜୋର ହେଇଯାଉଛି କି?
ହଇବ ହବ ନାହିଁ, ହେତିକି ଯାକ ଛୁଆ ପିଲାକୁ ପୁଷିଲା ସରିକି ମୋର ଇଆଡ଼େ ପତ୍ର ପାଣି ହେଇଯାଉଛି।
ଓହୋ, ଛୁଆ ପିଲା କେଣେ କାଁ ଅଛନ୍ତି କିଛି ନାହିଁ ମୋ?
ସବୁ ବାହାରେ ଅଛନ୍ତି, ଏଇଟା ଗୋଟେ ମୋର ପଛରେ ଅଛି।
ହଁ।
ଟିକେ ହେଲ୍ପ କରିବାକୁ ଆଜି।
ଆଚ୍ଛା।
ହଁ।
ଆଉ ତ ସେ ପାଠ ପଢୁଛନ୍?
ହଁ।
ଆଚ୍ଛା, ତ ଘରଟା।
ଗାଁ ମଝା କୁଲି ଘର ଆଜ୍ଞା ମୋର, ଛାଇ ଯାକୁ ପତର ଆଜି ପରାଣୀ କୁଟୁମ ମୋର, ମୁଇଁ ହେଉ ଯାହର ବର, ମତେ ଖାଇଲାକେ ଡାକୁଛୁ ମେମର, ମୁଇଁ ଶିବଙ୍କର ଚୌକିଦାର।
ଆଚ୍ଛା ଚୌକିଆ।
ଆଜ୍ଞା।
ତୁ ଶିବଙ୍କ ଛୋଟ?
ଆଜ୍ଞା।
ହଁ।
ହଁ।
ତମ ବାହା ମାନେ ଭୋଜି ଭୁଜା ବି ଖାଇ ଯାଉଥିବ?
ଯାଉଛି।
କାହା କାହା ଭୋଜି ଖାଇଥିଲୁ?
ଯାଇଯିବ, ଚାରି ପାଞ୍ଚ ଘର ଭୋଜି ଖାଇଛି ବର୍ଷ। ଗାଁ ମଝା କୁଲି ଘର ଆଜ୍ଞା ମୋର, ଛାଇ ଯାକୁ ପତର ଆଜି ପରାଣୀ କୁଟୁମ ମୋର, ମୁଇଁ ହେଉ ଯାହର ବର, ମତେ ଖାଇଲାକେ ଡାକୁଛୁ ମେମର, ମୁଇଁ ଶିବଙ୍କର ଚୌକିଦାର।
ଆଚ୍ଛା ଚୌକିଆ।
ଆଜ୍ଞା।
ତୁ ଶିବଙ୍କ ଛୋଟ?
ଆଜ୍ଞା।
ହଁ।
ହଁ।
ତମ ବାହା ମାନେ ଭୋଜି ଭୁଜା ବି ଖାଇ ଯାଉଥିବ?
ଯାଉଛି।
କାହା କାହା ଭୋଜି ଖାଇଥିଲୁ?
ଯାଇଯିବ, ଚାରି ପାଞ୍ଚ ଘର ଭୋଜି ଖାଇଛି ବର୍ଷ। ଯାଇଥିଲେ ଠେଙ୍ଗା ପୂଜା ତାଙ୍କର ମୂଳ।
ଗୌରବାଙ୍କର?
ହଁ।
ଆଚ୍ଛା।
ଗ୍ରାମ ରଖି ବୋଲି ଦେଇଥିଲେ ମତେ, ଠାଳେ ହେବ କୁଦା ଝୁଲ, ଭଲ ହେଇଯା ବୋଲି ଆଜ୍ଞା।
ହଁ।
ପିଇଦେଲି ମୁଇଁ, ହଗି ହେଲି ସଲ ସଲ।
ଆଚ୍ଛା ଚୌକିଆ।
ଆଜ୍ଞା।
ଗୌରବ ଭୋଜି ତାହେଲେ ଏମିତି ବୋଲ?
ହଇବ ସବୁ।
ହଁ।
ହଁ, ଯାଇଥିଲେ ଭୋଜି ଦେଇଥିଲେ ଭଲ, ଡୁମାଲି ମାଇଝି ମାଖନ ଟିକେ ଚାବୁଥିଲା ପର ପର ଆଜ୍ଞା।
ହଁ।
ଖାଇଲା ବେଳକେ ଡୁମାଲି ମାଇଝି ଫାଳୁଥିଲା ପର ପର।
ଆଚ୍ଛା ଚୌକିଆ।
ଆଜ୍ଞା। ଓ ଏ ସେ ଭଙ୍ଗା କୁଟା ଖାପି ଦେ। ଓ ଆ ଆ ଆ ଆ ଆ ଇରେ ମକୁନ୍ଦି ଉଖରା ଦିଆ ହଉଛେ କି ନାଇଁ? ତୋର ମାଙ୍କ ବାଲା ଡାକିକି ଧରିକିଆ। ଓ ଗାଧି ପାଧି କଥା।
ଆଚ୍ଛା ଚୌକିଆ।
ଆଜ୍ଞା।
ମୋ ଡୋମାଙ୍କ ଭୋଜି ବି ଏମିତି କଥା?
ହଁ ଆଜ୍ଞା।
ହଁ।
ହଁ।
ଓ ସୁଦେବାଙ୍କ ତ ଭୋଜି ଖାଇ ଦେଇଥିବୁ?
ହଁ।
ତାଙ୍କର କେମିତି ହେଇଛି କହିଲୁ?
ତାଙ୍କର ଭଲ ହେଇଛି ଯେ ସାହୁ।
ହଁ।
ତୁମେ ଟିକେ ସୁଖିଆ ଲୋକ।
କିଏ ସୁଦେବ?
ହଁ।
କିଏ କହିଲୁ?
ସୁଦଙ୍କର ଭୋଜି ଖାଇ ଯାଇଥିଲି, ସୁଦେ ଭାରି ଚଲାକେ। ସୁଦଙ୍କର ଭୋଜି ଖାଇ ଯାଇଥିଲି, ସୁଦେ ଭାରି ଚଲାକେ। ଆମେ ମାନେ ସବୁ ଭଲ ଲୋକ ବୋଲି ଘରକୁ ନିଅନ୍ତି ଡାକେ।
ହଁ।
ଭୋଜି ଲେଖା ରାନ୍ଧିବେ ଦେବେ, ହଣ୍ଡା ତିନି ଥର ଡୁଙ୍ଗୁଥିବେ। ହଣ୍ଡା ସାରା ଟିକେ ଛିନା ହୋଇଗଲେ ତୁମ ତରକାରୀ ଲୁକାଇଥିବେ। ମୁଇଁ ଛାଟିଆ ହଁ ଆଜ୍ଞା।
ହଁ।
ହଁ।
ସୁରେ ଡୁଙ୍ଗୁଥାଏ ତିନିଥର ଲେଖା।
ଭାରି ସୁଟିଆ ହବ, ଡାକିଦେବେ ଖାଇକି ପଇସା କମେଇବ।
ହଁ। ହଁ।
ହଁ।
ଆଚ୍ଛା, ଓ ଚୌକିଆ।
ଆଜ୍ଞା।
ଯେ ତୁଇ ବ୍ରାହ୍ମଣ ଭୋଜି ଖାଇ ଯାଇଥିବୁ?
ବ୍ରାହ୍ମଣ ମାନଙ୍କର ଯାଇଛି, ଶୁଣ୍ଢି ମାନଙ୍କର ମିଶା ଯାଇଛି।
ହଁ।
ହଁ, କନ୍ଧ ମାନଙ୍କର ଖାଇଛି।
ହଁ।
ଯେ ବ୍ରାହ୍ମଣ ମାନଙ୍କର ଟିକେ ଭଲ।
କେମିତି ହେଇଛି ଟିକେ କହିଲୁ?
ନାଇଁ, ସେମାନଙ୍କର ବାଗ ନାହିଁ।
କେମିତି କରା ହେଇଛି ବୋ?
ଏ କନିଆ ତ ଖାଲି କଞ୍ଚା ଜିନିଷରେ କରିବା ହେଇଛି, ପୁରା ଗାଁ ରାତି ଖାଇବୁ ହେରା କୁହ ନାହିଁ।
ବ୍ରାହ୍ମଣଙ୍କର କହିଲୁ?
ହଁ। ବ୍ରାହ୍ମଣଙ୍କର ଏ ଦୁହେଁ ସମାନ।
ଓ, ଶୁଣିଲା ଭୋଜି ଖାଇଥିବୁ ନା?
ହଁ, ଖାଇଛି।
ତାଙ୍କର କେମିତି ହେଇଥିଲା କହିଲୁ?
ଇନା ନାଇଁ ପିଟନ୍ତି, ଚାପି କରି ଶୁଣ୍ଢି ଅଛନ୍ତି ନା।
କେହି କିଛି କହିଲୁ?
କିଏ ଉଠି ପାରୁନି ତ ଶୁଣ୍ଢି ଭୋଜି ଛାଟି ଯିବ, ଜାଣିଲୁ ଆମେ ବର।
ଏ କହିଲୁ?
ଶୁଣ୍ଢି କର ଭୋଜି ଖାଇ ଯାଇଥିଲି, ଭୋଜି ଦେଇଥିଲେ ଭଲ। ଶୁଣ୍ଢି କର ଭୋଜି ଖାଇ ଯାଇଥିଲି, ଶୁଣ୍ଢି ଫାଟି ସିଆଣା। ଜାଣିଲ?
ହଁ।
ତରକାରୀରେ ବେଶୀ ଲଙ୍କା ପକାଇ କରି କରନ୍ତି ଛୋଟିଆ କନା। କାଳେ ବେଶୀ ଖର୍ଚ୍ଚ ହେବ ବୋଲି କରି ମଜାକୁ କରନ୍ତି ମନା। ମୁଇଁ ଛାଟିଆ କି ଭୋଜିରେ ମୋ ମନା ଉଣା।
ଆଚ୍ଛା ଚୌକିଆ।
ଆଜ୍ଞା।
ଶୁଣିବା ତାହେଲେ ଏମିତି ବୋଲ।
ହଁ।
ରାଗ ଟିକେ ଅଧିକା କରିଦେବେ।
ହଁ, ଆଉ ମଦ ନାଇଁ ଦେଲେ ହେଟା କାଇଁ ଭୁଜିବ?
ଓ, ମତେ ଦେଇଛନ୍ତି।
ହଁ।
ଆଉ ଦେଲା ମାଂସ ଛୁଟିଆ ଛୁଡ଼ା ପଡୁଛନ୍ତି।
ଏ ଏଡ଼ଗିରା କଦନା କରିଥିବେ।
କାକା।
ଓଇଓ, କାଳେ ଖାଇବୁ ଏମିତି ଭୁଜି?
ତୋ ମନରେ ଶାନ୍ତି ନାହିଁ।
ନାଇଁ, ମୋର ତ ଭାରି ମୁହାଁ ହେଲା କାଳେ ଏମିତି ଖାଇବୁ? ପିଲା ଧରିକି ଯାଇଥିବୁ ବୋଲେ ସାରା ଖାଇବ କିଛି ନାହିଁ।
ଖାଲି ହୁଆ ହୁଆ ହଉଥିବେ।
ହଁ, ନାକ ସିଂହ ଆଖି ପାଣି ହେଇକରି ସେ ଛୁଆ ଖାଇବା ଭୁଜି ବୋଲୁ ଏମିତି କରି।
ନାଇଁ। ଆଚ୍ଛା ଚୌକିଆ।
ଆଜ୍ଞା।
ତେଲି ମାଙ୍କର ଭୋଜି ଦେବା ଖାଇଯାଇଥିବୁ?
ହଁ, ଖାଇଛି।
ତାଙ୍କର କେମିତି କାଁ ଏବେ କହିଲୁ?
ତାଙ୍କର ବି ବଢିଆ ହଉଛି।
କହିଲୁ?
ତେଲି କର ଭୋଜି ଖାଇ ଯାଇଥିଲି, ଭୋଜି ଦେଇଥିଲେ ଭଲ। ତେଲି କର ଭୋଜି ଖାଇ ଯାଇଥିଲି, ଭୋଜି ଦେଇଥିଲେ ଭଲ। ଖାଇଲା ବେଳଟା ତେଲି ମାଇଛି ଯାହା ପକଉଥିଲା ପଡ଼ିଗଲା ମୁସଳ।
ଆଚ୍ଛା ଚୌକିଆ।
ଆଜ୍ଞା।
ତେଲିକୁ ଏମିତି।
କହିବ।
ହଁ।
ହଁ।
ହବ।
ଆ
ଓ, ଏ ଖାଇବା ଧରିକି ଯିବା। ହଁ।
ଧରିଯିବ।
ଟର୍କିସ୍ କି?
ହବ, ଗାମୁଛା ଧରିଛି, ଟର୍କିସ୍ ଧରିଛି କାକା। ମୁଇଁ ନୂଆ ବିହା କିଛି ଯେ ମତେ ଟର୍କିସ୍ ଦେବେ ଗା?
ଦେଖ ଦେଖ, ରାତ କେତେ ଲମ୍ବା।
ଓଇ ଦେଖ, ଦେଖ ନାଇଁ ଗା। ଏ ହେ ଛି।
ଏ ତ ଟର୍କିସ୍ କି ଗାମୁଛା?
ନାଇଁ ବୋ, ଏ ମାଇଝିଙ୍କ ସାୟାର ମୁଇଁ ଧରିକି ପଳେଇ ଆଇଛି ବୋ। ଛି ଛି ଛି।
ନା, ତମ ଲଜ୍ଜା ବହୁତ ନାହିଁ ହୋ।
ନାଇଁ ବୋ ମେମ୍ବର।
ହଁ।
ହବ, ଓଡାରେ ମୁଇଁ ଥୋଇଥିଲି କି ନାଇଁ?
ହୁଁ।
କି ମାଇଝି ବି ସେନେ ଥୋଇ ଦେଇଛି। ମୁଇଁ କାଟା ଜାଣିବ ଅନ୍ଧାରିଆ ତ ହେଇଥିଲା, ମୋରଟା ବି ଏମିତି ମୁଟା ହେଇଛି ବୋଲି ଖାଣ୍ଡରେ ପକେଇକି ଆଇଛି। ଆଉ ମୁଇଁ ଜାଣିଛି ଗାଈଟା ମାଇଝି ସାୟାର ଧରିଛି ବୋଲି।
ତାହେଲେ ଧରି ଭାଗି ଆଇଯିବ।
ଧରିକି ପଳେଇ ଆଇଛି। ଇଏ ତୁଇ କହିଲୁ ଯେ ସିନା ଜାଣିବ, ମୁଇଁ ଘରେ ଜାଣିଥିଲେ ଗାଈ ଧରିକି ଯାଇଥାଇ ଯିବ।
ଓହୋ,
ଏ ସମସ୍ତେ ଦେଖିଲେ ନା କାଣା ବୋଲବ, ମତେ ମାଇଝିର ସାୟାର ଧରିଛି ବୋଲବେ।
ଆରେ।
ତୁଇ ଏମିତି କେମିତି କରୁଛୁ?
ହଁ, ଚଳେଇ ଯାଏ ତିନିଟା।
ଚଳେଇବି ଆରେ ନାଇଁ ଚଳେଇବି, ପକେଇ ଦେଇ କରି ଗଲେ ମାଇଝି ବି ନେଙ୍ଗଲା ହେଇକି ରହିବ ନାଇଁ।
ଆଚ୍ଛା ଚୌକିଆ।
ଆଜ୍ଞା।
আর କାଣା ଜାଣିବ?
କନ୍ଧକର ଭୁଜି ଯାଇଥିଲି, ଭୋଜି ଦେଇଥିଲେ ଭଲ। କନ୍ଧକର ଭୋଜି ଖାଇ ଯାଇଥିଲି, ଭୋଜି ଦେଇଥିଲେ ଭଲ। ମାଉଁସ ମଦର ଲୁକା ଢାଳ ପର ଢାଳରେ ବୁଲାନ୍ତି ଝୁର। ମୁଇଁ ଛାଟିଆ କି ଜାତିର ଭୋଜି ଭଲ।
ଆଚ୍ଛା ଚୌକିଆ।
ଆଜ୍ଞା।
ସବୁ ଜାତି।
ବଢିଆ ହଉଛି। ନାଇଁ, ହେମାନଙ୍କଟା ନାଇଁ କୁହେ।
ହଁ, ଏଟା ବି କହିବ, ଜାଣିଯିବ ଯେ।
ଓ, କହିଦେଇବ।
କହିଦେବୁ।
ହଁ।
ଯେ କନ୍ଦମ ଡାଲି ଝୁଲ ଖାଇଯିବ ହଁ, ତୋର ମନ ଏଟା ଖୁସି ପୁରା।
ହଁ। ଖୁସି ହେଲା ଯଦି আর ଗୋଟେ କଥା ପଚାରିଲୁ କା ମତେ?
ଖାଇଦେବୁ।
ସବୁ ଗ୍ରାମ ରଖିଥିଲି ସିନା ଖାଇଲୁ କନ୍ଧମାନଙ୍କର ଭୋଜି, ଢାଳରେ ଦେଲେ ଝୁଲ।
ମାଂସ ଖାଇବାଟା ଦେଖ କହିଥାଇତି ବୋଲେ କହିଥାଇତି।
ଓ ମୁଇଁ ନାଇଁ ତୁଇ କହିଦେ ନାଇଁ ଯିବ।
କନିଆ ଭୁଗଲିରେ ଦେଲେ ମୋ ମାଂସ।
କଣ ଭୁଲି କି?
ତାଙ୍କୁ ଦେଇ।
ଭୁଗଲି ଭୁଗଲି କା ମାଂସ ନାଇଁ ସବୁ ପେଲି ଦେଇଛନ୍ତି ମଦ ଭାତ ସେଟା ତ ଭୁଗଲିରେ ଆଣିଲେ ଏମିତି କରି ଦେଲେ ବୋ ଦନା ମାନକେ ଧୁତି ପର୍ଯ୍ୟନ୍ତ ଧୋଇ ଦେଲେ।
ହଁ। ଓହୋ, ଯାହା ଝୋଳ ବୋଲା ଡାଲି ଦେଲେ।
ହଁ, ଭଲ ଭଲ ଲୋକ ଥାନ୍ତି ସେ ଢାଲ ବାଟି।
କଣ ମାନେ ଏତେ ତ ମନ ଖୁସି ହେଲା।
ହଁ, ନାଇଁ ଆମେ ଏକାନେ ଚଲାମିଶା ହଉଛୁ ତାଙ୍କର ନାଇଁ।
ହଁ ହଉ, ଏ ତ ଏ ଧୁଲିଆ ଭାଇମାନଙ୍କ ଜାତି କଥା ଟିକେ କହ ତ।
ନାଇଁ ବୋ, ମୁଁ ଜାଣି ନାହିଁ ସେଟା।
ଜାଣିଥିବ, ସବୁ ଭୁଲି ଖାଇଲେ ଜାଣିପାରିନି କେମିତି? ଓ ତାର ପାଣଙ୍କ କଥା ଟିକେ କହିଲୁ।
ଜାତିରେ ତ ଆମେ ପ୍ରାଣ, ଆମ ଜାତି କଥା କାଣା କହିବି ଆଜ୍ଞା, ଆମେ ତ ଜାତିରେ ପ୍ରାଣ। ଏପିଏମ ରହି ଦେଶକୁ ଚଳାଉ ପାଇ କେତେ ସମ୍ମାନ, ମୁଇଁ ଛାତି ହେବ ଏଇଟା ଆମ ଜାତିର ଗୁଣ।
ଚକିଆ, ମୁଁ ତୋତେ କାହିଁ ଲଗେଇଥିଲି କି?
ଆଜ୍ଞା, ମୁଁ କାଇଁ ଜାଣିଲି ଗୋ।
ଅରଣ୍ୟ ଗୋଟେ ଆର ତାପରେ ବୁଢା ପୁଅ ଥିଲା, ସେ ବୁଢାକେ ଫୋପାଡ଼ି ଦଉଛି ଡାକିଥିଲି ବୋ।
ହଁ ହଁ, ବୁଢାକ ବୁଢ ହେ ବୁଢ ବାବୁ।
ପୁଅ। ହଁ, ଆମ ଗାଁ ମାନେ କେହି ଟେକି ପାରୁନା ମାନେ।
ହଁ, ତମର ଗାଁରେ ଟ୍ରାକ୍ଟର ନାହିଁ ନା?
ତମେ ତାର ତ ନାହିଁ ପୁରା ବୋ।
ତୁଇ ଯୁଗ କାହିଁବା ଗଲାନ, ସେ ମତେ ହଡ଼ା ବୁଢ କହିବ। ଶଳା ଆମେ ଦେଶ କେମିତି ଏମପି ଏମଏଲ ହେଇକରି ଆମେ ଦେଶ ଚଳଉଛୁ, ଆରି ମୁଇଁ ତମର ହଡ଼ା ବୁଢ ହୁଇ।
ଓ ଯାହା ହବ ପଇସା ପତ୍ର ନେବ ମୋ ଦେବି।
ନାଇଁ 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 ନାଇଁ, ମୁଇଁ ପଇସା ଖାଏ ନାଇଁ କି ହଡ଼ା ବୁହେ ନାଇଁ।
ହଁ
ଆମର ଜାତି ଛାଡ଼ବେ, ଆମର ଜାତି ଛାଡ଼ବେ ମତେ ହଡ଼ା ବୁହେ ଜାଣବେ ନାଇଁ।
ହଁ, କିଏ ଜାଣିବ ଯେ?
ତମେ ତ କନ୍ୟା ଆଘ ଯାଇ କହିବ ଆମର ଗ୍ରାମର କି ହଡ଼ା ବୁହିକି ଯାଇଥିଲା ବଲ। ଏ ତୁଇ ଛୁଆ ମାହା ମଲମଲି ରେ, ମୁଇଁ ଦେଖୁଛେ ଯେ ତୁଇ ଆସ ପରେ ତୋର କଲା ଆଇବା ଲାଗି ମନ ହଉଛେ କାଇছে। ତୁଇ ଜାଣି ନାଇଁ ଛୁଆ ଏଇ ହରିହରପୁର ପିଲାମାନଙ୍କର ଘର ଅବସ୍ଥା ଢିଲା କରିଦେ।
ଆଚ୍ଛା ଚୌକିଆ, ସେ କଥା କେମିତି କାଁ କର ଅଛି ବୋ।
ଆଜ୍ଞା, ସରିଗଲା ବଇ ତାର। ନାଇଁ ବୋ, ଶୁଭୁ ନାଇଁ ତ।
କାଇଁ ଶିଖିଗଲେ ବୋ?
ଯେ ମେମ୍ବର କେନେ ସେ ପୁଢ ଦେଖା ତ ମୁଇଁ ଦେଖିବି, କେନେ ସେ ପୁଢ ବୋ ମୁଇଁ ଦେଖିବି ଟିକେ।
ହଁ, ଓ ମୁଇଁ ଦେଖିନି, ମତେ ସେ କହୁଥିଲା, ମୁଁ ତତେ କହୁଛେ।
ଛେ ତୁଇ ନିଜେ ଦେଖିବୁ ତାରପରେ କହିବୁ। କିଏ କହିବ ସେଟା ତୁଇ ଆସିକି ମତେ କହିବୁ, ସେଟା ତିନି ଉଠାଣିଆ ହେଲା ସରିକି ଏଟା ହବ ଗାବ।
ହଁ ତ
ପଚରା ଭଲ ସେ କେନେ ସେଟା।
ଦେଖା ଦେଖା, ତମେ ତ ଜାଗା ଦେଖା ପାଖକୁ ଯାଇ ନାହିଁ, ମୁଁ ଏଠି ଯାଇ ତୋତେ କହୁଛେ ସେଇଟା ହେଇଟା।
ହଁ ହଁ, ଓ ହେଟା
ହଁ
ନାଇଁ ବୋ, ଗନ୍ଧି ନାହିଁ ତ। ନାଇଁ ନାଇଁ ନାଇଁ, ଏ ମେମ୍ବର ଇଟା ଶଳା ତୁଇ ମଣିଷ କି କାଢାବ?
ହଁ,
ଇଟା ଦେଖ ତ କେଡେ ସୁନ୍ଦରିଆ ଲୋକଟା ବୋ।
ଗାଁ ଲୋକ ଗୋଟେ କହିଲେ ତତେ କହୁଛେ।
ନାଇଁ ବୋ, ତାର ନାକ ଦେଖିକି ନଇ ମାନେ କହିଛନ୍ତି ପୁଢ ବୋଲିକି। ନାର ବାପଡ଼ା ଭଲ ଲୋକଟା ବୋ, ଟଲି ଥିଲା ବୋ, କେନ୍ତି ମଲା ଯେ।
ହଁ,
ବଞ୍ଚବ ବୋ, ବଞ୍ଚବ।
ବସିବ କିଏ ବଞ୍ଚିବ? କିଏ ଶିଖିଛି ବୁଢ଼ିଆ ଯେ
ଏ ହେ ତୁଇ ଜାଣି ନାଇଁ ଗା?
ନାଇଁ ବୋ।
ସାତ ବନ୍ଧିନି ଖଗକୁ ଆଣିଲେ ତ ସେ ବଞ୍ଚେଇବ ବୋ।
ହଁ, ମୁଁ ବିଶ୍ୱାସ ପାଉନି।
ହଁ, ଏ ତୁଇ ଜାଣି ନାହିଁ ତାର କଥା, ଚାଲି ପାରୁ ନାହିଁ ସିନା ଏମିତିକି ଯାଉଛି ବୁଢା ହେଲା ନା କଳା, ତୁଇ ଜାଣି ନାହିଁ।
ହଁ,
ସେ ଆଇଲେ ଫଟୋ ଗିରି ତାକୁ ବଞ୍ଚେଇବ।
ତା ତାହେଲେ କହିଦେବୁ।
ହଁ, ମୁଇଁ ଯାଉଛି ନେଇ କହିଦେବି ଖଗକୁ, ସେ ଆଇଲେ କରି ବଞ୍ଚେଇବ।
ହଉ।
ହଁ।